ହେଇଗଲା ଆପଣଙ୍କର କଖାରୁ ଫୁଲ ବରା। ଖାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣା। ସାଇରାମ। ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ କରିବା କଖାରୁ ଫୁଲ ବରା। ବେସନ ନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣ ଅଦା ଛେଚା, ହଳଦୀ, ଏତିକି ଲୁଣ ଦେବା। ବେସନଟା ଗୋଳେଇବା। ବେସନଟା ଗୋଳେଇ ନେବା। ଦେଖିକି ମାପ ଚୁପରେ ପାଣି ଦେବେ, ଟିକେ ବହଳିଆ କରିବେ। କଖାରୁ ଫୁଲ ଧୁଆ ହେଇଛି, ପାଣି ଥିବ ଦେଖିକିରି। ରସୁଣ ଅଦା ଦେଇଦେବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଛେଚିକି ରଖିଛି, ଆଗରୁ ଭାଜିକିରି ଗୁଣ୍ଡ କରିଛି। ଅଦା ରସୁଣ ଛେଚା, ଏଟା ଲୁଣ ଦେବା, ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ଗୁଣ୍ଡ ଟିକେ ପକାଇବା। ହେଇଗଲା। ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇଦେବା। ତେଲ ଦେବା। ତେଲ ଦେଖିକି ଟିକେ ଦେବା। ଏଥିରେ ଅଳ୍ପ ଅଳ୍ପ ତେଲ ଦେଇକି ଭାଜିଲେ କଖାରୁ ଫୁଲଟା ଏମିତି ଖେଳେଇ ଦେବେ। ରଖି ନେଉଛି, ରେଡ଼ି କରୁଛି। ତେଲ ତାତୁ। ଟିକେ ବହଳିଆ କଲେ ଲାଗିବ ଟିକେ ବେସନଟା ଭଲ କି। ତେଲ ତାତିଗଲାଣି, ଏବେ ଫୁଲ ଦେଇଦେବା। ଡବଲ ଡବଲ କରିକି ଦେଇଦେବା। ଦେଖି ନିଅନ୍ତୁ, ମୁଁ ଡବଲ ଦେଇଛି। ଗୋଟିକିଆ ଦେଲେ ପତଳା ହେଇଯିବ। ଆଗେ ଗୋଟେ ଗୋଳେଇ ଦେଇକି ତାପରେ ଗୋଟେ ଗୋଳେଇକି ଥୋଇଦେବେ। ସାଇଡ଼୍ କରିଦେବେ। ତାପରେ ଆଉ ଗୋଟେ ଦେଇଦେବା। ସାଇଡ଼୍ କରିନେବେ। ବନାନ୍ତୁ। ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। କମେଣ୍ଟ କରି ଜଣେଇବେ କେମିତି ଲାଗୁଛି।
ହେଇଗଲା, ବାହାର କରିନେବା। ଦେବା। ପାଣି ଛାଟିଦେବେ, ପାଣି ରହିଲେ ପାଣିଆ ହେଇଯିବ। ତାପରେ ସାଇଡ଼ରେ ଟିକେ ରାମ୍ପି ନେବେ। ସାଇଡ଼ କରିଦେବା। ତାପରେ ଦେଇଦେବା। ହେଇଗଲା ଆପଣଙ୍କର କଖାରୁ ଫୁଲ ବରା। ଖାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ମୁଁ ପୁଣି କାଲି ସକାଳୁ ଆସୁଛି ନୂଆ ଭିଡ଼ିଓ ନେଇକି। ରହୁଛି।